ବୈପାରୀଗୁଡ଼ା ଗ୍ରାମବାସୀଙ୍କ ଦ୍ୱାରା ପାନୀୟ ଜଳର ସମସ୍ୟାକୁ ନେଇ ବୈପାରୀଗୁଡ଼ା ତହସିଲଦାରଙ୍କୁ ଚେତାବନୀ। ଆଜକୁ ପ୍ରାୟ 2 ବର୍ଷ ହେଲା ଲିଙ୍କନ ନାମକ ଏକ ଘରୋଇ କମ୍ପାନୀ ବୈପାରୀଗୁଡ଼ାର ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ପାନୀୟ ଜଳର ପାଇପ୍ ଲାଇନ୍ କାର୍ଡ ବାହାର କରିଦେଇଛି, ଯାହାଦ୍ୱାରା କି ବୈପାରୀଗୁଡ଼ାରେ ବସବାସ କରୁଥିବା ସାଧାରଣ ଲୋକଙ୍କ ପ୍ରତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜନସାଧାରଣମାନେ ବାରମ୍ବାର ସ୍ଥାନୀୟ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଏ ନାହିଁ, ଯାହାଫଳରେ କି ବୈପାରୀଗୁଡ଼ାର ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବୈପାରୀଗୁଡ଼ାର ତହସିଲଦାର ଶ୍ରୀଯୁକ୍ତ ଦିଲୀପ କୁମାର ମହାରଣାଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ।
ଆମେ ଦୀର୍ଘ ଦିନ ହେଲା ତ ଆମର ଏଠି ପାନୀୟ ଜଳ ସମସ୍ୟା ଅଛି। ଲିଙ୍କନ କମ୍ପାନୀ ରାସ୍ତା କାମ କରୁଥିଲା, ସେ ଦୁଇ ସାଇଡ଼ର ପାଇପ୍ ଯାକ ତାଡ଼ି ଦେଇକିରି ଆଉ ପୁନର୍ବାର ପାଇପ୍ ଯାକ ପକାଇ ନାହିଁ। ଆମେ ଲିଖିତ ଭାବରେ ତହସିଲଦାରଙ୍କୁ ଦେଇଛୁ କଲେକ୍ଟରଙ୍କୁ ଜଣାଇବା ପାଇଁ, ଆଉ ଥାନାରେ ମଧ୍ୟ ଅଭିଯୋଗ କରିଛୁ।
ଏ ପ୍ରତିଶ୍ରୁତି କଣ ଦେଇଛନ୍ତି?
ସେ 29 ତାରିଖ ଭିତରେ ଆମେ କହିଛୁ ତାଙ୍କୁ କରିବା ପାଇଁ, ଯଦି ନ କଲେ ଆମେ 30 ତାରିଖରେ ରାସ୍ତାରୋକ କରିବୁ ବୋଲିକିରି କହିଛୁ।
ସାର୍, ଆମେ ଦୀର୍ଘ ଦିନ ହେବ ଏଇ ବୈପାରୀଗୁଡ଼ା ପାଇଁ ପାନୀୟ ଜଳ ଯେଉଁ ସମସ୍ୟା ରହିଛି, ସେଥିପାଇଁ ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ। ତା ବାଦ ଆମେ ବ୍ଲକ ପ୍ରଶାସନ ଅଧିକାରୀ
ଆଗରୁ କାହାକୁ ଏଇ ସମ୍ବନ୍ଧରେ ଜଣେଇଥିଲେ ଖବର?
ହଁ, ମୁଁ ଆଗରୁ ବିଡ଼ିଓ, ଆମ ସ୍ଥାନୀୟ ସରପଞ୍ଚ ଆଉ ତହସିଲଦାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ସେଥିଲାଗି ଆମେ ଆସନ୍ତା 29 ତାରିଖ ଦିନ ଆମ ସମସ୍ତ ଗ୍ରାମବାସୀ ଏଠି ଗୋଟେ ଆନ୍ଦୋଳନର ଆୟୋଜନ କରୁଛୁ।
ନା, ଆକ୍ଚୁଆଲି ଦେଖନ୍ତୁ, ସେ ଆମର ଏନ୍ଏଚ୍ର ଯେଉଁ ଏକ୍ସଟେନସନ୍ କାମ ଚାଲିଛି, ଯେଉଁ ଲିଙ୍କନ କମ୍ପାନୀ କରୁଛି, ସେ ବାବଦରେ ଯେଉଁ ଆମର ପାଇପ୍ ୱାଟର ସପ୍ଲାଇ ଥିଲା, ସେଟା ଟିକେ ଏବେ ଅସୁବିଧା ହେଇଛି ଏବଂ ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗ ପାଇସାରିଲା ପରେ ମୁଁ ସେ ଯେଉଁ ଏନ୍ଏଚ୍ର ଯେଉଁ କାମ ଯେଉଁ କରୁଛନ୍ତି କମ୍ପାନୀ ସହିତ ତାଙ୍କ ଲୋକଙ୍କ ସହିତ ମୁଁ ଯୋଗାଯୋଗ କରିଛି ଏବଂ ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ 29 ତାରିଖ ପୂର୍ବରୁ ନିଶ୍ଚିତ ରୂପେ ଏ ସମସ୍ୟାର ସମାଧାନ କରିବା ପାଇଁ କିଛି ଗୋଟେ ମାନେ ବାଟ ମାନେ ସେମାନେ ବାହାର କରିବେ ଏବଂ ସବୁ ପ୍ରକାର ଚେଷ୍ଟା କରିବେ ଯେ 29 ତାରିଖ ପୂର୍ବରୁ ଯେମିତି ସେ ପାନୀୟ ଜଳ ଯୋଗାଣ ଯେମିତି ଚାଲିଥିଲା ସେମିତି ଚାଲିବ।
ଏହି ପତ୍ରରେ ଅବିକଳ ନକଲ ଥାନା ଭାରପ୍ରାପ୍ତ ଅଧିକାରୀ, ବୈପାରୀଗୁଡ଼ା କନିଷ୍ଠ ଯନ୍ତ୍ରୀ, ବୈପାରୀଗୁଡ଼ାକୁ ପ୍ରଦାନ କରାଯାଇଛି। ଏହି ପତ୍ରରେ ଉଲ୍ଲେଖ ଅଛି ଯେ ଆଗାମୀ 29/1/2018 ତାରିଖ ସୁଦ୍ଧା ଏହାର ସମାଧାନ ନ ହୁଏ, ତାହେଲେ ବୈପାରୀଗୁଡ଼ା ଗ୍ରାମବାସୀ ବୃନ୍ଦ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ତହସିଲଦାର ଶ୍ରୀ ମହାରଣାଙ୍କୁ ପଚାରିବାରୁ 29 ତାରିଖ ସୁଦ୍ଧା ପାନୀୟ ଜଳର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଏହି ପତ୍ରଟି ତହସିଲଦାର ଶ୍ରୀ ମହାରଣାଙ୍କୁ ପ୍ରଦାନ କରିବା ସମୟରେ ବୈପାରୀଗୁଡ଼ାବାସୀଙ୍କ ମଧ୍ୟରୁ ଜେ ସୁଧାକର ରାଓ, ଶ୍ରୀକାନ୍ତ ପଣ୍ଡା, ଚକ୍ର ବୈରାଗୀ, ଗୋବିନ୍ଦ ରାଓ, ଘାସିନାଗ, କାର୍ତ୍ତିକ ଫାଲାମ, ନାରାୟଣ ଜେନା, ପଦ୍ମନ ପୂଜାରୀ, ଗଫୁଲ ଅଲିଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।